ମୋ ଦୋଷ କଣ?
ବୁଝିପାରୁନୁ?
ନା।
ଆରେ ତୋ ଦେହରେ କିଏ ବାହା ହେଇଥିଲା? ମତେ ନ ଜଣେଇ ତୁ ବାହା ହେଇ ପଡ଼ିଲୁ।
କେତେ ଥର ଆଉ ଜଣେଇଥାନ୍ତି ଯେ, 12 ବର୍ଷ ହେଲାଣି ବିକଳ ହଉଛି, ବାହା ହେବି, ବାହା ହେବି, ବାହା ହେବି। ବାଲୋ, ମୋ ବାହାଘର କରିଦେ। ହେଲେ ତୁ କଣ ମୋ କଥା ଶୁଣୁଛୁ?
ଆରେ କାହିଁକି ଶୁଣୁଛି ଜାଣିପାରୁନୁ?
କାଇଁ ଶୁଣୁନୁ?
ଆରେ ତୋର ତ ଖାନା ପିନା ଦରମା ବିନା ମୋ ଘରେ।
ହଁ।
ଖାଇ ପିଇ ବିନା ଦରମାରେ ମୋ ଭୂଷା ମାଲ ଦୋକାନରେ ଦଣ୍ଡି ଟେକୁଛୁ।
ହଁ।
ଏବେ ବାହା ହେଇ ପଡ଼ିଲୁ।
ହଁ। ହଁ।
ଆରେ ତତେ ତ ମୁଁ ଖାଇବାକୁ ଦଉଥିଲି ଦଉଥିଲି, ପୁଣି ତୋ ଭାଣିଜାକୁ ଖାଇବାକୁ ଦବାକୁ ପଡ଼ିବ ବେ।
ହଁ। ଜମା ଦବାକୁ ପଡିବନି ଲୋ ବା, ଜମା ଦବାକୁ ପଡିବନି। ଏଇ ବା, ସିଏ ମତେ କଥା ଦେଇଛି, ସିଏ ତାଙ୍କ ଭାତ ତରକାରୀ ତାଙ୍କ ଘରେ ରାନ୍ଧିବ, ରୋଷେଇ କରିକି ଆଣିବ, ଆମ ଘରେ ବସି ଖାଇବ।
ହଁ, ଏକା ଚାଲାଖିଆଟା ତୁ। ଆଉ ତୋ ପାଖରେ ରହିବ, ତା ବାପ ଘରୁ ରାନ୍ଧିକି ଆଣିକି ଖାଇବ।
ହଁ, ମତେ କହିଛି ବା।
ଆରେ ତୁ ମତେ ଷଣ୍ଢକୁ ଭାଗବତ ଶୁଣଉଛୁ।
ହଁ, ଆଉ
ଆରେ ଖାଲି ତ ଖାଇବନି, ସୁନ ପାଉଡର, ଟିକିଲି, ଅଳତା ଯୋଉ ନଗା ପିନ୍ଧା କରିବ, ଏତେ ଟଙ୍କା ତୁ କୋଉଠୁ ଆଣିବୁ ବେ?
ହଁ ବାଲୋ, ସେଥିପାଇଁ ତୁ ଜମା ଟେନସନ ନେ ନା। ମୁଖ୍ୟମନ୍ତ୍ରୀଙ୍କର ନୂଆ ଯୋଜନା କେବଳ ଲେଡିଜ ମାନଙ୍କ ପାଇଁ, ନଗା ପିନ୍ଧା ଯୋଜନାରୁ ସେ ପିନ୍ଧିବ।
ମୁଖ୍ୟମନ୍ତ୍ରୀଙ୍କ ଯୋଜନାରୁ ଆଣିବୁ ନା ପ୍ରଧାନମନ୍ତ୍ରୀଙ୍କ ଯୋଜନାରୁ ଆଣିବୁ? ଆରେ ତୁ ମତେ ଦିନରେ ଲଣ୍ଠନ ଦେଖାଉଛୁ।
ଲଣ୍ଠନ କାହିଁ ଦେଖିବି?
ଆରେ ମୁଁ ଠିକ ବୁଝି ସାରିଲିଣି, ଠିକ ଜାଣି ସାରିଲିଣି, ତୁମେ ଏଣିକି ମୋ ଦୋକାନରୁ ଚୋରି କରିବ।
କଣ କଣ? ନାଇଁ ବାବା, ନାଇଁ ନାଇଁ, ମତେ ବିଶ୍ୱାସ କର ବା, ଏଇ ତୋ ମୁଣ୍ଡ ଛୁଁଛି, ଚୋରି ନାରୀ ଏ ଦିଟା ଜିନିଷ ମୋ ଦ୍ୱାରା ହେଇପାରିବ।
ଚୁପ୍, କିଛି ଶୁଣିବିନି। ଯେତେ ଶୀଘ୍ର ପାରୁଛୁ ସେ ଝିଅଟା ବତା ଘରକୁ ବିଦା କର, ବିଦା କର ତାକୁ।
ଆଉ ତ ଆଉ ବିଦା କରିବି କେମିତି? ଏ ମା, ମୁଁ ତା ମଥାରେ ସିନ୍ଦୁର ବୋଳି ସାରିଛି ମାନେ ବର୍ତ୍ତମାନ ସେ ମୋ ସ୍ତ୍ରୀ, ବିଦା କରିବି କେମିତି?
ଏଇ
ଏଇଠି। ଆ ତମେ କୋଉଠି?
ଏଇ ମୁଁ ଏଇଠି, ଏଇଠି।
ହଁ।
ଚମ୍ପା, ଶୀଘ୍ର ଆ, ଦୌଡ଼ି ଦୌଡ଼ି ଆ, ମୋ ବା ପାଦ ଧୂଳି ଟିକେ ନେଇକି ପାଟିରେ ପକା।
ଓ। ଏ ଯାଉଛି ଯାଉଛି ବା।
ତୋ 14 ପୁରୁଷରେ କେମିତି ହେଇଗଲା? ଆରେ ବନ୍ଦ କର ବେ। ଘରଟାକୁ ଭୁଷୁରେଇ ଦେବ ନା କଣ? ଆରେ ମୋ ଘର ଚଟାଣ ଗୁଡାକ ଭାଙ୍ଗି ପକେଇବ। ଆରେ ଏଇଟା ଏମିତି କଣ ହଉଛି?
ନାଚୁଛି ଲୋ ବା, ନାଚୁଛି ନାଚୁଛି।
ଏଇ
ବିଶ୍ୱାସ କର ବା, ତାର ଏଇ ନାଚ ଦେଖି ମୁଁ ପୁରା ଫସି ଯାଇଛି। ବାଲୋ, ସବୁ ପ୍ରକାର ନାଚ ଜାଣିଛି
ଜାଣିଥାଉ, ଶୀଘ୍ର ଏଇଟାକୁ ବିଦା କର, ଶୀଘ୍ର ବିଦା କର, ଆକୁ ରଖେଇଦେବିନି ଏଠି।
ବାଲୋ। ଏଇ ଲକ୍ଷ୍ମୀ ଠାକୁରାଣୀକୁ କିଏ ବିଦା କରେ ନା, ତୁ ବିଦା କରିବୁ?
କଣ ହେଇଛି?
ବାଲୋ, ପ୍ରତି ଅମାବାସ୍ୟାର ଅନ୍ଧାର ରାତିରେ ଆର ସୁନା ଝାଡା ହୁଏ। ଖାଲି ସେତିକି ନୁହଁ, ପୂର୍ଣ୍ଣିମାର ଜହ୍ନ ଦେଖିଲେ ଆର ରୂପା ବାନ୍ତି ହୁଏ।
ଆରେ ୟା ପାଖରେ ଏତେ ପାୱାର!
ସେଇଥିପାଇଁ
ଆରେ ଅମାବାସ୍ୟାରେ ସୁନା ଝାଡ଼ା, ପୂର୍ଣ୍ଣିମାରେ ରୂପା ଏ ଏଣ୍ଡୁଆ, ଏଣ୍ଡୁଆ, ଆଉ ଡେରି କରନା, ଆଉ ଡେରି କରନା, ଭିତରକୁ ଡାକିନେ, ଡାକିନେ ଭିତରକୁ।
ନାଇଁ, ବିଶ୍ୱାସ କର। ଏଇ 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 ଚମ୍ପା, ମୋ ବା ରାଜି ହେଇଗଲା, ଆ ଭିତରକୁ ଆ। ଆଲୋ,
ଏ ରୁହ ବା, ମୁଁ ସେତିକଳୁ ଦେଖୁଛି, ଇଏ କୋଉ ପ୍ରକାର ଜନ୍ତୁ ଆଉ କୋଉ ଦେଶର ଜନ୍ତୁ?
ଏ ଚମ୍ପା, ଆଲୋ ସେମିତି କହନା ଲୋ, ଇଏ ହଉଛି ପରା ମୋ ବା।
କଣ? ଆଉ କେମିତି କହିବି? ବା।
ପିଲାଦିନେ ଲଙ୍ଗଳା ହେଇ କୋଉ ମଶାଣିରେ ଠିଆ ହେଇକି ମୁଁ କାନ୍ଦୁଥିଲି, ମୋ ବା ତା ଘରକୁ ନେଇ ଆସିଲା।
ହଁ ହଁ ମୁଁ କିନ୍ତୁ ଏ ଘରେ ରହିବି ବା, ମୁଁ ରହିପାରିବି ନାହିଁ।
ତୁ ଏ କଣ?
ତୁ ରହିବୁନି ବୋଲି ମନା କଲେ କଣ ମୁଁ ସହଜରେ ଛାଡ଼ିଦେବି ନା କଣ?
ଆଉ
ହ୍ୟାଲୋ ମା, ତତେ କଢେଇ ରହିଲା ମା, ତୁ ମୋରି ଘରେ ଏଣ୍ଡୁର ଭାଣିଜା ହେଇ ସାରା ଜୀବନ ପାଇଁ ଏଇଠି ରହିବୁ।
ହଁ।